ଇଣ୍ଟର ସ୍କୁଲ ଆଥଲେଟିକ୍ ଚାମ୍ପିଅନସିପ୍ 2023-24। ସ୍ଥାନ ହେଉଛି ନାଗପଡ଼ା।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାଗପଡ଼ାରେ ବ୍ଲକ ସ୍ତରୀୟ କ୍ରୀଡ଼ା ସର୍ବୋତ୍କୃଷ୍ଟ ଖେଳାଳି ଚୟନ ପାଇଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ସେଥିମଧ୍ୟରୁ ବର୍ଚ୍ଛା ଫିଙ୍ଗା, ଉଚ୍ଚ ଡିଆଁ, ଲମ୍ବା ଡିଆଁ ଓ ଦୌଡ଼ ଭଳି ଅନେକ ଖେଳ ପ୍ରତିଯୋଗିତାରେ ବ୍ଲକର ରହିଥିବା ସମସ୍ତ ବିଦ୍ୟାଳୟମାନଙ୍କର 14 ଓ 15 ବର୍ଷର ଶିକ୍ଷାର୍ଥୀମାନଙ୍କୁ ନେଇ ଚୟନ କରାଯାଇଥିଲା। ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟାର୍ଥୀଙ୍କ ଲୁକ୍କାୟିତ ପ୍ରତିଭାକୁ ଆହୁରି ଦୃଢ଼ କରିବା ପାଇଁ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ବିଦ୍ୟାର୍ଥୀ ପ୍ରତ୍ୟେକ କ୍ଷେତ୍ରରେ ନିଜର ବିକାଶ କରିବା ସହିତ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ଏବଂ ଶିକ୍ଷା, ଖେଳ, ସାଂସ୍କୃତିକ କ୍ଷେତ୍ରରେ ଉନ୍ନତ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ। ଆଜିର ଏହି କାର୍ଯ୍ୟକ୍ରମକୁ ଗ୍ରାମଦେବୀଙ୍କଠାରୁ ପ୍ରଥମେ ମଶାଲ ଯାତ୍ରା ଆରମ୍ଭ କରି ଏବିଓ ଦିଲ୍ଲୀପ କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନାଗପଡ଼ା ପ୍ରଧାନ ଶିକ୍ଷକ ଖଗେଶ୍ୱର ପଟେଲ ଓ ବିଭିନ୍ନ ବିଦ୍ୟାଳୟର ଖେଳ ଶିକ୍ଷକ, ସିଆର୍ସିସି, ଗାଇଡ୍ ଶିକ୍ଷକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଶପଥ ପାଠ ପରେ ସ୍ୱାଗତ ସଙ୍ଗୀତ ଗାନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରେଶ୍ୱର ମେହେର, ଶ୍ରୀଯୁକ୍ତ ମହେଶ କୁମାର ଦଣ୍ଡସେନା, ଏବିଇଓ ରାଜକ୍ଷେମ ମହାପାତ୍ର, କେଶବ ମେହେର, ଏମ୍ଆଇଏସ୍ ସଂଯୋଜକ ମନମୋହନ ବୈଠାରୁ, ସିଆର୍ସିସି ବଳବେନ୍ଦ୍ର ତାଣ୍ଡି ମଞ୍ଚାସୀନ ରହିଥିଲେ। ବୈଷ୍ଣବ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପରିଶେଷରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣିଙ୍କ ରିପୋର୍ଟ, OD 24 Fast News।
ହେଉଛି Block level inter school athletic championship 2023-24। ସ୍ଥାନ ହେଉଛି ନାଗପଡ଼ା ପଞ୍ଚାୟତ ହାଇସ୍କୁଲ, ନାଗପଡ଼ା, ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏବଂ ମୋ ନାଁ ହେଉଛି ବୈଷ୍ଣବ ଦିବେ ଏବଂ ନାଗପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ତତ୍ସହିତ ସିଆର୍ସିସି ଚାଲୋଟି ପ୍ରସାଦ ଏବଂ ରାଜ୍ୟସ୍ତରୀୟ ଓପିଟି ରାଜ୍ୟ ସଂଘର ସମ୍ପାଦକ ରୂପେ କାର୍ଯ୍ୟ ତୁଲାଉଛି। ଆଜି ଯେଉଁ ଅଣ୍ଡର 14 ଏବଂ ଅଣ୍ଡର 17ର ସରକାରଙ୍କର ଆଦେଶ ମୁତାବିକ ପ୍ରତି ବ୍ଲକରେ ଏ କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ପରିଚୟ ହେଉଛି, ଯାହାକି ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଯେଉଁ ଖେଳକୁଦରେ ତାଙ୍କର ଯେଉଁ ଅନ୍ତର୍ନିହିତ ଭିତରେ ଯେଉଁ ଖେଳକୁଦ ରହିଛି, ଯାହାକି ପ୍ରତ୍ୟେକ ଜିଲ୍ଲାର ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଦିନ ତମାମ ଆଥଲେଟିକ୍ କହିଲେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ high jump, long jump, throw, discus throw, javelin throw, shot put throw, run, ପ୍ରତ୍ୟେକ ଇଭେଣ୍ଟରେ ଏ ଯେଉଁ ଗ୍ରାମାଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନଙ୍କର ଭିତରେ ଯେଉଁ ଗୋଟେ ନିରୁତ୍ସାହିତ ଥିଲା, ତାହା ସରକାରଙ୍କର ଆଦେଶ ମୁତାବିକ ପ୍ରତ୍ୟେକ ବିଦ୍ୟାଳୟର ଅଣ୍ଡର 14, ଅଣ୍ଡର 17 ଆଜି ଏପରି ଖେଳକୁଦ ହେଉଛି, ଯାହାକି ବୋଡ଼େନ ବ୍ଲକର ଏକ ସ୍ୱତନ୍ତ୍ର ପରିଚୟ ଆସୁଛି। ଏବଂ ଏଠି ସମସ୍ତେ ଗ୍ରାମବାସୀ ସହିତ, ପ୍ରତ୍ୟେକ ସାମାଜିକ ବନ୍ଧୁମାନଙ୍କ ସହିତ, ସମସ୍ତ ପିଟି ସାର୍ମାନଙ୍କ ସହିତ, ସମସ୍ତଙ୍କ ସହଯୋଗରେ, ସମସ୍ତ ହାଇସ୍କୁଲର ଶିକ୍ଷକମାନଙ୍କ ସହିତ, ସମସ୍ତଙ୍କ ସହଯୋଗ ସହାନୁଭୂତି ଆଜି ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ। ନିଶ୍ଚିତ ଭାବରେ ବୋଡ଼େନ ବ୍ଲକ ଶିକ୍ଷା ବିଭାଗର ପୁରୋଧା କଲେ ଅଦ୍ୱିତୀୟ ରୁଦ୍ରେଶ୍ୱର ମେହେର ହେଉଛି ମୁଖ୍ୟ ଅତିଥି। ଏବଂ ଯାହାକି ଆମେ ପିଟି ମାନଙ୍କର ଏକ ପୁରୋଧା କହିଲେ ଆମେ ଆଇପି ବୋଲି କହୁ, ଯାହାକି ମହେଶ ଦଣ୍ଡସେନା ଏଠି ଉପସ୍ଥିତ ଅଛନ୍ତି। ଅତଏବ ତିନୋଟି ଏବି ଉପସ୍ଥିତ ରହି ସମସ୍ତଙ୍କ ସହଯୋଗରେ ଏ ଖେଳ ଶୃଙ୍ଖଳା ସହିତ ପରିଚାଳିତ ହେଉଛି। ନିଶ୍ଚିତ ଭାବରେ ବୋଡ଼େନ ବ୍ଲକର ଏକ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ଦେବ। ଏଇଟା ଗୋଟେ ଏ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଭିତରେ ଲୋକମାନଙ୍କର ଭିତରେ ଗୋଟେ ଖୁସିର ଜୁଆର ଆସିଛେ। ଯେହେତୁ ଏ ଅଞ୍ଚଳକୁ ସମସ୍ତେ କହୁଥିଲେ ଏକ ଉପାନ୍ତ ଅଞ୍ଚଳ ବୋଲି, କିନ୍ତୁ ଆଜି ପ୍ରମାଣ କରିଦେଇଛନ୍ତି ଯେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାର ସୁନାମ ଅର୍ଜନ କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
ତ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ମାନସ କଚେଲ। ମୁଁ ଲର୍କା ସ୍କୁଲରୁ ଆଜି ନାଗପଡ଼ା ସ୍କୁଲକୁ ବ୍ଲକ ଲେଭେଲର ଖେଳ ଖେଳି ଆସିଥିଲି। ସେଥିରେ discus, shot put, javelin, high jump, long jump ଥିଲା। ତ ମୁଇଁ ଡିସ୍କସ୍ରେ ଫାର୍ଷ୍ଟ ହେଇଛେ। ଆଉ ଆଗାମୀ ଦିନରେ ଯଦି ଆମର ଆଜ୍ଞାମାନଙ୍କର ସପୋର୍ଟ ଥିବା ଏନ୍ତା, ତ ନୂଆପଡ଼ା ଖେଳି ଯିବି। ଆଉ ଯେନ୍ ଏରିଆଟା ଦେଖିପାରୁଛେ ସବୁ ଲୋକ, ଏରିଆ ଟିକେ ଜଙ୍ଗଲ ଏରିଆ, ତ ଗଛ ଲତା ଅଛି, ସମସ୍ତ ହାବା ପବନ ଟିକେ ଆସୁଛେ। ଆଉ ଏବେ ଗୋଟେ ଡିସ୍କସ୍ ଖେଳିକରି ଆସିଛେ, ସେଥିରେ 11.5 ଫିକିଛେ। ଆଉ ସେଥିରେ ଆମର ଭାଇମାନେ ଖେଲୁଛନ୍, ସେଥିରେ ଯଦି ଫାର୍ଷ୍ଟ ହେଲି ବେଲେ ଦୁଇ ଫାର୍ଷ୍ଟ ହେବି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।